ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏବେ ହେଉଛି ସକାଳ 10ଟା। ତ ହଜବେଣ୍ଡ ଏବେ ଚାଲିଗଲେ ଅଫିସ୍, ମୁଁ ବି ଯାଉଛି ମୋ କାମ କରିବି ଏବେ। ତ ମୋ କାମ ସବୁ ମୁଁ ଏବେ ସାରିକି ଖାଇବା ପାଇଁ ବସିଲି। ତ ହେଇଛି ଭାତ, ଡାଲି, ପୋଟଳ ଭଜା, ଛତୁ ଭଜା ଆଉ ସାଲାଡ଼। ତ ମୁଁ ଖାଇ ନେଉଛି। ତ ଖାଇକି ସବୁ କାମ ସାରିକି ଟିକେ ଶୋଇପଡ଼ିଥିଲି। ଏବେ ହେଲାଣି 5ଟା। ତ ଏବେ ଆମେ ବାହାରିଲୁ ଟିକେ ବାଲୁଗାଁ। ଆମର ମାନେ ପାଟ ଆଉ ତାଙ୍କର ମଠା ଲଣ୍ଡ୍ରିରେ ଦେବାର ଥିଲା। ତ ଏବେ ବାହାରିଛୁ। ତାପରେ ହଜବେଣ୍ଡଙ୍କର ବି କାମ ଅଛି, ତାଙ୍କ ବାଇକ୍ କ'ଣ ଠିକ୍ କରିବାର ଅଛି, ତ ଆମେ ଯାଉଛୁ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଚିଲିକା ଢାବା। ତା ଆଗରେ ରେଷ୍ଟୁରାଣ୍ଟ ଅଛି, ଆଉ ଏଇଟା ବହୁତ ପୁରୁଣା ଢାବା ଯେଉଁଟା ନେଇଠି ଖାଆନ୍ତି ସମସ୍ତେ। ତା ଆଗରେ ରେଷ୍ଟୁରାଣ୍ଟ ବି ଅଛି। ତ ଆମେ ପହଞ୍ଚିଗଲୁ ଏବେ ବାଲୁଗାଁ। ପୁଅକୁ ଆମେ ଘରେ ଛାଡ଼ିକି ଆସିଛୁ, ଯେହେତୁ ତା'ର ଟ୍ୟୁସନ୍ ଟିଚର୍ ଆସିବେ। ଆମ ବୋଉ ଅଛନ୍ତି, ତ ତାଙ୍କ ପାଖରେ ଛାଡ଼ିକି ଆମେ ଆସିଛୁ। ସିଏ ଆସିବନି ବୋଲି ବି କହୁଥିଲା। ତାପରେ ଏବେ ଆମେ ଟିକେ ଶାଢ଼ୀକୁ ଦେଇଦେଲୁ ଲଣ୍ଡ୍ରିରେ। ସନ୍ଧ୍ୟାବେଳେ ଯେହେତୁ ଆସିଛୁ, ତ ଗଲାବେଳେ ତ ଲେଟ୍ ହିଁ ହେଇଯିବ। ତ ବହୁତ କାମ ବି ଅଛି। ତ ଏବେ ଆମେ ଟିକେ ମିଠା ଦୋକାନକୁ ପଳେଇ ଆସିଲୁ ମିଠା ଖାଇବା ପାଇଁ। ଏଇଠି ବହୁତ ହି ଭଲ ମିଠା ମିଳେ ଆଉ ଛେନାପଣା ଏଇଠି ସ୍ପେସିଆଲି ଭଲ ମିଳେ, ପୁରା ରାବିଡ଼ି ପକେଇକି ଦିଅନ୍ତି। ତ ଆମେ ଯେତେବେଳେ ବି ଆସୁ, ଏଇଠି ଛେନାପଣା ପିଉ। ତ ଏବେ ଆମେ ଟିକେ ପିଇଦେଲୁ, ତାପରେ ଟିକେ ମିଠା ଖାଇଦେଉଛୁ। ଏଇଠି ଗୋଟେ ଭଲ ସମୋସା ବି ମିଳୁଥିଲା, ଛେନା ପକେଇକି ମିଠା ମିଠା ସମୋସା, ସେଇଟା ଆମେ ଖାଇ ଦେଇଥିଲୁ, ଭିଡ଼ିଓ ବନେଇନି। ତାପରେ ଏବେ ଆମେ ଯାଉଛୁ ତାଙ୍କର ଗ୍ୟାରେଜ୍ କାମ, ମାନେ ଗ୍ୟାରେଜରେ ଦେବା ପାଇଁ ବାଇକ୍କୁ। ତ ଟିକେ ସାମାନ ଫାମାନ କିଣିକି ଏବେ ଆମେ ଦେଇଦେଇଛୁ ତାଙ୍କ ବାଇକ୍କୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲା ପୁରା। ତାପରେ ତାଙ୍କ ସାଙ୍ଗର ବାଇକ୍ ନେଇକି ଏବେ ଆମେ ଚାଲିଲୁ କ'ଣ ଟିକେ ଖାଇବା ପାଇଁ। ତ ଏଇଠି ବହୁତ ହି ଭଲ ଗୁପଚୁପ୍ ମିଳେ, ତ ଗୁପଚୁପ୍ ଟିକେ ଖାଇଦେଲୁ। ତାପରେ ଟିକେ ହୋଲସେଲ୍ରେ ଏଇଠି ସବୁ ଜିନିଷ ମିଳେ ଭଲ ରେଟ୍ରେ, ତ ଏଇଠି ଆଣିଲୁ, ଘର ପାଇଁ କିଛି ସାମାନ ନେଇଗଲୁ। ତାପରେ ଆଜି ତ ଯେହେତୁ ଭେଜ୍, ତ ଭେଜ୍ ଚାଉମିନ୍ ଟିକେ ଖାଉଛୁ, ପୁଣି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର। ତ ହଜବେଣ୍ଡ ଯାଇକି ଏଇଠୁ ପୁଅ ପାଇଁ ଗୋଟେ ମାନେ ପ୍ୟାଣ୍ଟ ନେଇକି ଆସିଲେ, ତା ଦରକାର ଥିଲା। ତ ଏବେ ଆମେ ଟିକେ ଗ୍ୟାରେଜ୍ ପାଖକୁ ପଳେଇ ଆସିଛୁ। ତାଙ୍କ ବାଇକ୍ ଏପର୍ଯ୍ୟନ୍ତ ଠିକ୍ ହେଇନି, ବହୁତ ଲେଟ୍ରେ ହେଲା। ଏବେ 8ଟା ବାଜିଗଲାଣି। ଏବେ ଆମେ ବାହାରିଲୁ, ରାତି ବି ବହୁତ ହେଇଗଲାଣି, 8ଟା ହେଇଗଲାଣି। ଏବେ ଆମେ ପହଞ୍ଚିଗଲୁଣୁ ଘର ପାଖାପାଖି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାପା ନେଇକି ଆସିଛନ୍ତି ତା ପାଇଁ ଏତେ ବଡ଼ ଗୋଟେ ମୋଟୁ ପତଲୁ ରିଙ୍ଗସ୍ ମାଳ। ସେ କେମିତି ଡେଉଁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।